ବେଶୀ ସବୁ ନଈରୁ ଆସେ ଦେଶୀ ମାଛ।
ମାଛ ସବୁ କୋଉଠୁ ଆସେ?
ଏଇ ଯେଉଁ କେନାଲ ଯେଉଁ ଯାଇଛି, ସେ କେନାଲରେ ଜାଲ ଅଛି, ସେ ଜାଲରେ ମାଛ ଦିଏ, ଏଇସବୁ ମାଛ।
ସକାଳୁ ସକାଳୁ ଧରିକି ନେଇ ଆସ।
ହଁ, ନଈ ମାଛ ଅଛି, ଇଏ ଅଛି ବାଟା ପୋହଳା, ମଉରାଡ଼ି, ଏ ଘେରି ଚୁଙ୍ଗୁଡ଼ି, ଇଏ ଘେରି ଚୁଙ୍ଗୁଡ଼ି, ଏ ହେଲା ସାମୁଦ୍ରିକ ମାଛ, ଦରିଆ ମାଛ।
ଏସବୁ ସମୁଦ୍ର ମାଛ।
ହଁ, ଏସବୁ।
କ'ଣ ସବୁ ରେଟ୍ ବାଟ ରହିଛି? ଏ ରୋହି ନା ଭାକୁର ଅଛି?
160 ଟଙ୍କା ରୋହି।
ରୋହି।
ଭାକୁର 200 ଟଙ୍କା।
ଆଚ୍ଛା, ଏସବୁ କ'ଣ ପୋଖରୀ ମାଛ ନା ବାହାରୁ ଆସିଛି? ପୋଖରୀ ମାଛ। ଏଇଟା କ'ଣ? ନଈ ମୌରାଲି। ଆର କେଜି କେତେ କ'ଣ ଅଛି? 140। ଏଠି ଶସ୍ତାରେ। ଆଉ ବିଶେଷ କରି ନାଳରୁ ଦେଶୀ ସବୁ ମାଛ ଧରି ବାଲିଚନ୍ଦ୍ରପୁର ମାର୍କେଟ ସବୁ ବିକିଥାନ୍ତି। କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ମଝିରେ ଏଇ ବାଲିଚନ୍ଦ୍ରପୁର ଡେଲି ମାର୍କେଟ ରହିଛି। ପୋଟଳ କ'ଣ କେତେ ଅଛି ରେଟ୍? କାକୁଡ଼ି? ବାଇଗଣ 50 ଟଙ୍କା। ଏଇଟା ବାଡ଼ି ଶାଗ ନାଇଁ? କ'ଣ ବିଡ଼ା କେତେ କ'ଣ ଅଛି? 10 ଟଙ୍କା। ଶାଗ ଏ ବିଡ଼ା ହିସାବରେ ବିକୁଛନ୍ତି। କେତେ କ'ଣ ଅଛି ବିଡ଼ା? 5ଟା 20। ଛୁନଛୁନିଆ ନାଇଁ? ସୋ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ବାଲିଚନ୍ଦ୍ରପୁର ଡେଲି ମାର୍କେଟରେ। ଆଉ ଏଇ ମାର୍କେଟରେ ସବୁ ବାଡ଼ି ଜିନିଷ, ସବୁ ଦେଶୀ ଜିନିଷ ସବୁ କିଛି ପାଇପାରିବେ ସକାଳୁ। ଆଉ କ'ଣ କ'ଣ ମିଳେ ଶସ୍ତାରେ, ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଯାହାକି ଯାଜପୁର ଟାଉନ୍ ମାଛ ମାର୍କେଟକୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆମେ ଏଇପଟ ରାସ୍ତା ଦେଇ ଆସିଲେ ଆଉ ଏପଟ ଭିତରକୁ ଯିବା। ଆଉ ବାଲିଚନ୍ଦ୍ରପୁର ବଜାର ବହୁତ ବଡ଼ ବଜାରଟେ। ଆଉ ସବୁ କଦଳୀଠୁ ଆରମ୍ଭ କରି ଆଉ ଡେଲି ମାର୍କେଟରେ ଆପଣମାନେ ସବୁ ଫ୍ରେଶ୍ ଜିନିଷ ଆପଣ ପାଇପାରିବେ ଏଇ ବାଲିଚନ୍ଦ୍ରପୁର ମାର୍କେଟରେ।
ଇଏ 4ଟାକୁ।
ସବୁ ଏପଟେ ରହିଛି କଦଳୀ ସବୁ ବିକୁଛନ୍ତି। ଏସବୁ ଦେଶୀ କଦଳୀ ନାଇଁ?
ଆଜ୍ଞା।
ଆଉ ଡଜନ କେତେ କ'ଣ ଅଛି?
40, 45।
40, 45 ଏମିତି ରହିଛି ବାଲିଚନ୍ଦ୍ରପୁର ମାର୍କେଟରେ। ଆଉ ଏପଟେ ରହିଲା ଏମିତି। ଆଉ ଏପଟେ ଆସିଲେ ଆପଣମାନେ ଦେଖିବାକୁ ପାଇବେ ପୁରା ସବୁ ଡେଲି ମାର୍କେଟରେ ସବୁ ବିଭିନ୍ନ ପ୍ରକାର ସବୁ ତାଜା ପନିପରିବା ପାଇପାରିବେ। ଏପଟେ ଦେଖନ୍ତୁ ପୋଇ ବିଡ଼ା। ଭାଇ, ପୋଇ ବିଡ଼ା କେତେ ଅଛି? 10 ଟଙ୍କା। ଏସବୁ ବାଡ଼ି ପୋଇ? ବାଡ଼ି ପୋଇ ନାଇଁ? ଏପଟେ ଛତୁ ଅଛି ଦେଖନ୍ତୁ। ଛତୁ ଏବେ କେତେ ଅଛି କେଜି? 270। ଆଚ୍ଛା, ଜହ୍ନି ରେଟ୍ କେତେ ଅଛି? ଜହ୍ନି 50। ଇଏ ରହିଲା ବାଲିଚନ୍ଦ୍ରପୁର ଡେଲି ମାର୍କେଟ। ଆଉ ରାସ୍ତା ସାଇଡ଼ରେ ଏମିତି ସବୁ ପୁରା ଦେଶୀ ଜିନିଷ ଆପଣମାନେ ସବୁ ପନିପରିବା ପାଇଯିବେ। ଦେଖନ୍ତୁ, ଏ ଜହ୍ନି ଅଛି ଏଠି, ସେପଟେ ପୋଇ। ଏସବୁ ମଉସା କ'ଣ ବାଡ଼ିରୁ ଆଣିଛନ୍ତି ଦେଶୀ ଜିନିଷ? ଆଚ୍ଛା, ଜହ୍ନି କ'ଣ ରେଟ୍ ଅଛି? 50 ଟଙ୍କା। ପୋଇ, ପୋଟଳ କ'ଣ କେତେ ଅଛି ରେଟ୍? କାକୁଡ଼ି? ବାଇଗଣ 50 ଟଙ୍କା। ଏପଟରେ ଶାଗ ରହିଛି। ଏଇଟା ବାଡ଼ି ଶାଗ ନାଇଁ? କ'ଣ ବିଡ଼ା କେତେ କ'ଣ ଅଛି? 10 ଟଙ୍କା। ବାଡ଼ି ପିଜୁଳି ନା କ'ଣ ଆଜ୍ଞା? କ'ଣ କେଜି କେତେ କ'ଣ? 60। ସେମିତି ଏଠି ଦେଖନ୍ତୁ, ଏଇଟା ଆଜ୍ଞା କ'ଣ ପିତା ଶାଗ? ଏ ବିଡ଼ା ହିସାବରେ ବିକୁଛନ୍ତି। କେତେ କ'ଣ ଅଛି ବିଡ଼ା?
5ଟା 20 ଦିଆ।
5ଟା 20। ଛୁନଛୁନିଆ ନାଇଁ? ଏଇଟା କ'ଣ? ଏଇଟା କେଜି ହିସାବ?
ଚୁନଚୁନିଆ।
କେଜି କ'ଣ କେତେ ଅଛି?
କେଜି ନୁହଁ, ପ୍ୟାକେଟ୍ 20।
ପ୍ୟାକେଟ୍ 20 ନାଇଁ? ଆଚ୍ଛା, ଦେଖନ୍ତୁ, ଏ ପୁରା ବାଡ଼ି ସବୁ ଜିନିଷ ନାଇଁ, ପୁରା ଦେଶୀ ଜିନିଷ ଆପଣମାନେ ବାଲିଚନ୍ଦ୍ରପୁର ହାଟରେ ପାଇପାରିବେ। ଏଇଟା ଓଉ ଅଛି। ଓଉ କ'ଣ କେତେ? ଗୋଟା ହିସାବ ନା କ'ଣ ନା ତିନିଟା? ତିନିଟା 20। ଆଉ ଏ ରହିଲା ବାଲିଚନ୍ଦ୍ରପୁର ଡେଲି ମାର୍କେଟ। ରାସ୍ତା ଟିକେ ଖରାପ ରହିଛି, କେବଳ ବାଇକ୍ ଏ ରାସ୍ତା ଯାଇପାରିବ। ଭାଇ, କଲରା କ'ଣ ରେଟ୍ କ'ଣ କେତେ ଅଛି? 60। ବାଇଗଣ?
50, ଟମାଟୋ ବି 60। ହଁ, ମଉସା ଶୁଖୁଆ ନେଇ ଆସିଛନ୍ତି। ମଉସା, ଇଏ କୋଉ କୋଉ ଶୁଖୁଆ ରହିଛି? ଆଚ୍ଛା, କ'ଣ ସବୁ ରେଟ୍, କ'ଣ ରେଟ୍ ବାଟ ରଖିଛ?
ଏଇଟା ରେଟ୍ 140।
140।
140।
ଆଚ୍ଛା।
ଏ 120।
ଆଚ୍ଛା।
ଇଏ 20, 20, ଇଏ 20।
ଆଚ୍ଛା, ସେଇଟା କ'ଣ ଅଛି? ଲୁଣି। ଆଚ୍ଛା, ଏଇଟା ବାଲିଚନ୍ଦ୍ରପୁର ଡେଲି ମାର୍କେଟ ନାଇଁ? ଏଠି ହାଟ ବା ହୁଏ, ହାଟ ହୁଏ ନା?
ହାଟ ଭିତରେ।
କୋଉ କୋଉ ବାର ହେଉଛି?
ସେ ମାନେ କାଲି ହବ ଶନିବାର, ମଙ୍ଗଳବାର।
ଆଚ୍ଛା। ଏପଟେ ବି ଜଣେ ମାଉସୀ ନେଇ ଆସିଛନ୍ତି ଶୁଖୁଆ। ମାଉସୀ, ଆପଣଙ୍କ ପାଖରେ ବି ଶୁଖୁଆ ନାହିଁ? ଏମିତି ରହିଛି। ଆଉ ସାଙ୍ଗମାନେ, ଏବେ ଆମେ ବାଲିଚନ୍ଦ୍ରପୁରରେ ଥିବା ସବୁ ପରିବା ମାର୍କେଟ ଯେଉଁ ଡେଲି ହୁଏ ଦେଖିଲେ। ଆଉ ଏବେ ଚାଲନ୍ତୁ, ଯେଉଁଠି ମାଛ ମାର୍କେଟ ରହିଛି, ମାଛ ମାର୍କେଟରେ ସବୁ କ'ଣ କ'ଣ ମାଛ ମିଳେ, ତା ସହିତ କ'ଣ କ'ଣ ସବୁ ରେଟ୍ ରହେ ଆଉ କେଉଁ କେଉଁ ମାଛ ଶସ୍ତାରେ ମିଳେ, ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଯେଉଁ ଡେଲି ମାର୍କେଟ ଏଠାରୁ ଅଳ୍ପ ଦୂରତାରେ ରହିଛି ମାଛ ମାର୍କେଟ। ମାଛ ମାର୍କେଟ ଟିକେ ଏବେ ଡିଷ୍ଟାନ୍ସ ପଳେଇ ଆସିଛି ଆଉ ଏଇଠୁ ଆରମ୍ଭ ହେଉଛି ମାଛ ମାର୍କେଟ। ଭାଇ, କ'ଣ କ'ଣ ସବୁ ମାଛ ରଖିଛନ୍ତି?
ଇଏ ମିଜରାମ ହେଉଛି 120 ଟଙ୍କା, ପାଣି ଆଙ୍କିଆ ହେଉଛି 250 ଟଙ୍କା, ଇଲିଶି ହେଉଛି 1200 ଟଙ୍କା, ନାଲିବରେଇ ହେଲା 140 ଟଙ୍କା, ଖଣ୍ଡାବାଳିଆ ହେଲା 200 ଟଙ୍କା, ଏ ଚୁଙ୍ଗୁଡ଼ି ହେଲା 350 ଟଙ୍କା, ଇଏ ଛୋଟ ଚୁଙ୍ଗୁଡ଼ି 300 ଟଙ୍କା, ପୋହଳା ହେଲା 200 ଟଙ୍କା, ମୌରାଡ଼ି।
ଆଚ୍ଛା, ନଈ ମାଛ ସବୁ କ'ଣ ରଖିଛ? ନଈ ମାଛ।
ନଈ ମାଛ ଅଛି, ଇଏ ଅଛି ବାଟା ପୋହଳା, ମୌରାଡ଼ି, ଏ ଘେରି ଚୁଙ୍ଗୁଡ଼ି, ଇଏ ଘେରି ଚୁଙ୍ଗୁଡ଼ି, ଏ ହେଲା ସାମୁଦ୍ରିକ ମାଛ, ଦରିଆ ମାଛ।
ଆଚ୍ଛା, ଏସବୁ ସମୁଦ୍ର ମାଛ।
ହଁ, ଏସବୁ
ମାର୍କେଟରେ ଶସ୍ତା କିଛି ମାଛ ମିଳେ?
ଶସ୍ତା ବେଳେ ବେଳେ ଶସ୍ତା ମିଳେ।
ଶସ୍ତା ମିଳେ। ସବୁ ମାଛ ସବୁ କୋଉଠୁ ଆସେ?
ବେଶୀ ସବୁ ନଈ ଯେଉଁ ଆସେ ଦେଶୀ ମାଛ। ଏଇ ଯେଉଁ କେନାଲ ଯେଉଁ ଯାଇଛି, ସେ କେନାଲରେ ଜାଲ ଅଛି, ସେ ଜାଲରେ ମାଛ ଦିଏ, ଏଇସବୁ ମାଛ।
ସବୁ ସକାଳୁ ସକାଳୁ ଧରିକି ନେଇ ଆସ ବିକନ୍ତି ଆଉ ନାଇଁ?
ହଁ, ଇଏ ସବୁ ସାମୁଦ୍ରିକ ମାଛ।
ଆଚ୍ଛା, ଏ ସବୁ ସମୁଦ୍ର ମାଛ।
ହଁ, ସଦାବେଳେ ଗାଡ଼ିରେ ଟୁଇଲରରେ ଯାଆନ୍ତି, ମାଛ ଆଣନ୍ତି।
ଭୋର ଭୋର ସବୁ ମାଛ ଆସିବ।
ଆଜ୍ଞା।
କ'ଣ ସବୁ ରେଟ୍ ବାଟ ରହିଛି? ଏ ରୋହି ନା ଭାକୁର ଅଛି?
160 ଟଙ୍କା ରୋହି, ଭାକୁର 200 ଟଙ୍କା।
ରୋହି। ଆଚ୍ଛା, ଏସବୁ କ'ଣ ପୋଖରୀ ମାଛ ନା ବାହାର ଆସିଛି? ପୋଖରୀ ମାଛ। ଏସବୁ ଲୋକାଲ ନାଇଁ? ଆଚ୍ଛା, ଏସବୁ ରହିଛି ବାଲିଚନ୍ଦ୍ରପୁର ମାର୍କେଟ। ଆପଣମାନେ ବହୁତ ଭଲ ଭଲ ମାଛ ମଧ୍ୟ ଏଠି ପାଇପାରିବେ। ଆଉ ଏପଟରେ ପୁରା ରହିଲା ସବୁ ମାଛ ବିଭିନ୍ନ ପ୍ରକାର ରହିଛି। ଦେଖିବା ସବୁ କ'ଣ କ'ଣ ରେଟ୍ ରହିଛି, ପଚାରି ବୁଝିବା। ଏ ଭାଇ, ସବୁ କ'ଣ ଦେଶୀ ମାଛ ନା ବାହାରୁ ଆସିଛି?
ଦେଶୀ ଏଇଟା।
ଦେଶୀ। ଏଇଟା ଦେଶୀ ରୋହି। ରେଟ୍ କେତେ କ'ଣ ଅଛି?
200 କେଜି।
200। ସେଇଟା କ'ଣ ପାମ୍ପଲେଟ୍ ନା କ'ଣ?
ରୂପଚାନ୍ଦି।
ରୂପଚାନ୍ଦି। ତାର କେତେ କ'ଣ ରେଟ୍ ଅଛି?
160।
160। ଚିଙ୍ଗୁଡ଼ି?
500।
500। ଏଇଟା କ'ଣ?
ନଈ ମୌରାଳି।
ନଈ ମୌରାଲି। ଆର କେଜି କେତେ କ'ଣ ଅଛି?
140।
140। ଏଠି ଶସ୍ତାରେ ଟିକେ ମିଳେ ବାଲିଚନ୍ଦ୍ର ମାର୍କେଟ? ଆଜ୍ଞା।
ହୋଲସେଲ୍ ରେଟ୍।
ଏଇଟା କେଉଁ ମାଛ ରହିଛି? ଜଳଙ୍ଗ। ଏଇଟା କ'ଣ ନଈ ଜଳ ନା ବାହାରୁ ଆସିଛି? ପୋଖରୀ। ତାର ରେଟ୍ କ'ଣ କେତେ ଅଛି?
140।
140 ଜଳଙ୍ଗ। ଏପଟରେ ରହିଛି। ଏ କ'ଣ ନଈ ଚିଙ୍ଗୁଡ଼ି କି?
ନଈ
ଆଚ୍ଛା, ଆର କେଜି କେତେ କ'ଣ ଅଛି?
400 ଟଙ୍କା।
400। ଏ ଛୋଟ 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 ଚିଙ୍ଗୁଡ଼ି?
ଛୋଟ 200।
ଛୋଟ 200। ଏଇଟା ନାଲି ବୋରେଇ ନାଇଁ?
ହଁ।
ଆ କେଜି କେତେ କ'ଣ ଅଛି?
120।
120। ଭାଇ, ଆପଣଙ୍କ ପାଖରେ କ'ଣ ସବୁ ରେଟ୍ ବାଟ ରହିଛି? ଏଇଟା କ'ଣ ନଈ ମାଛ ନାଇଁ? ପୁରା ଦେଶୀ। ଆଉ ଦେଖୁଛନ୍ତି, ପୁରା ଦେଶୀ ନଈ ମାଛ। ଆର କେଜି କେତେ କ'ଣ ରହିଛି?
140।
140। ଆଚ୍ଛା, ଇଏ ମିଶାମିଶି ଅଛି ମାଛ?
ନାଇଁ, କିଛି ନାହିଁ, ଗୋଟେ ମଉରାଳି ଖାଲି।
କିଛି ନାହିଁ। ଆଚ୍ଛା, ଏ ଗୋଟେ ମୌରାଲି ନା ପୋହଳା ହାଟା?
ଇଏ ପୋହଳାଟା ଗୋଟିଏ, ଆଉ ସବୁ ମଉରାଳି।
କେଜି 140 ନାଇଁ? ଏସବୁ ରହିଲା। ଏଇଟା ବି ଦେଶୀ ନଈ ଚିଙ୍ଗୁଡ଼ି।
ଏଟା ନଈ ଚୁଙ୍ଗୁଡ଼ି ତିନିଟା ଯାକ।
ଆଚ୍ଛା, ପୁରା ଆପଣମାନେ ବାଲିଚନ୍ଦ୍ର ମାର୍କେଟରେ ସବୁ ନଈ ଦେଶୀ ଜିନିଷ ପାଇପାରିବେ। ଦେଖନ୍ତୁ, କଙ୍କଡ଼ା ଅଛି। ଏ କେତେ କ'ଣ ଅଛି କଙ୍କଡ଼ା ରେଟ୍?
500 ଟଙ୍କା କିଲୋ।
500 ଟଙ୍କା। ଏସବୁ କୋଉଠୁ ଆସିଛି? ଏଇଟା ସବୁ ବାହାର ମାଛ?
ପାରାଦୀପ।
ପାରାଦୀପରୁ ଆସିଛି କଙ୍କଡ଼ା ନାଇଁ? କେଜି 500 ରହିଛି। ଏ ଯେ ଗୋଟା କେତେ ହବ?
100 ଗ୍ରାମ ପରେ ହବ, 100 200 କିଆ ଏଇଭଳିଆ।
100 ଗ୍ରାମ। ଆଚ୍ଛା, କଙ୍କଡ଼ା ଇଏ ରହିଲା, ଦେଖୁଛନ୍ତି। ଏପଟରେ ସବୁ ରୋହି ରହିଲା। ଏପଟରେ ବି ରୋହି।
ଭାଇ, ଆପଣଙ୍କ ପାଖରେ କ'ଣ ସବୁ ରେଟ୍ ଅଛି? ରୋହି କେଜି କେତେ ଅଛି ଏବେ?
180।
180। ଆଉ ଚିଙ୍ଗୁଡ଼ି, ମୌରାଲି ଏସବୁ କ'ଣ?
400, ମୌରାଳି 200।
ଏଇଟା କି ମାଛ? ପାରାଦୀପ। ଏଇଟା ଡେଲି ମାର୍କେଟ? ହଁ, ଡେଲି ମାଛ
ସଂକ୍ରାନ୍ତି, ସୋମବାର ସବୁଦିନ ମିଳିବ।
ସବୁଦିନ ମିଳିବ ଏଠି।
ଯାହା ଖୋଜିବ ଓଡ଼ିଶାରେ ମିଳିବନି, ବାଲିଚନ୍ଦ୍ରରେ ମିଳିବ।
ଏଠି ଟିକେ ଶସ୍ତାରେ ମିଳେ ନା? ଶସ୍ତାରେ ମିଳେ ନା?
ହଁ, ପୁରା ଶସ୍ତା।
ଆଉ ବାଲଚନ୍ଦ୍ରପୁରରେ ଗୋଟେ ମାର୍କେଟ ଏମିତି ଯାହାକି ନଈ ଦେଶୀ ମାଛ ଏଠି ବିଶେଷ ଅଧିକ ପାଇପାରିବେ ସବୁ ପ୍ରକାର।
ସବୁ ପ୍ରକାର ମାଛ ମିଳିବ। ନାଳ ଏଇ ପଛରେ ନାଳ।
ହଁ, ସେ ଯୋଉ ନାଳ ଦେଖୁଛନ୍ତି, ସେ ନାଳ ମାଛରୁ ସକାଳୁ ସକାଳୁ ଧରି ଆଣି ମାର୍କେଟରେ ସବୁ ବିକନ୍ତି। ବଡ଼ ବଡ଼ ମାଛ 5 କିଲିଆ, 3 କିଲିଆ ବି ଭାଇନା କହୁଛନ୍ତି ମିଳେ ସବୁ। ଆଉ ଏ ରହିଲା ଏମିତି ବାଲିଚନ୍ଦ୍ରପୁର ମାର୍କେଟ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ବାଲିଚନ୍ଦ୍ରପୁର ମାର୍କେଟ, ଡେଲି ମାର୍କେଟ ବୁଲି ଦେଖିଲେ, ତା ସହିତ ମାଛ ମାର୍କେଟ ମଧ୍ୟ ଦେଖିଲେ। ସବୁ କ'ଣ କ'ଣ ରେଟ୍ ରହିଛି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କଲି। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।